କଂଗ୍ରେସର 9 ଲୋକସଭା ପ୍ରାର୍ଥୀ ଘୋଷଣା। ବାଲେଶ୍ୱରରୁ ଲଢ଼ିବେ ଶ୍ରୀକାନ୍ତ ଜେନା, କେନ୍ଦ୍ରାପଡ଼ା ପାଇଁ ସିଦ୍ଧାର୍ଥ ସ୍ୱରୂପ ଦାସ ଓ ଭୁବନେଶ୍ୱର ପାଇଁ ୱାସିଦ ନୱାଜ ଲଢ଼ିବେ। ଆଜିଠୁ ମା ସମଲେଶ୍ୱରୀଙ୍କ ପୀଠରେ ପାନ ଗୁଟଖା ମନା। ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଭକ୍ତଙ୍କୁ ଏସବୁ ବାରଣ କରାଯାଇଛି। ତେବେ ମାଙ୍କ ପୀଠରେ ପାନ, ଗୁଟଖା ଆଦି ଖାଇପାରିବେ ନାହିଁ ଭକ୍ତ। ଅମଳ ସରୁ ସରୁ ମହଙ୍ଗା ହେଲା ଆଳୁ। କେଜି ପିଛା ଦର ବଢ଼ିଛି 28ରୁ 30 ଟଙ୍କା। ଏବେ ଖାଉଟିମାନଙ୍କୁ ଚିନ୍ତା ଘାରିଛି। ଉଚିତ ପାରିଶ୍ରମିକ ଓ ଠିକ୍ ସମୟରେ ଦରମା ନ ମିଳିବାରୁ କ୍ୟାପିଟାଲ ହସ୍ପିଟାଲ ପରିସରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ ଓ ସୁରକ୍ଷାକର୍ମୀ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଜାରି ରଖିବି ବୋଲି କହିଛନ୍ତି ସଫେଇ କର୍ମଚାରୀ। ହିଟ୍ୱେଭ୍ ପାଇଁ ଏସିର ଏବେ ହାଇ ଡିମାଣ୍ଡ। ମିଳୁନି ମନପସନ୍ଦ ବ୍ରାଣ୍ଡର ଏସି। ଏସି ମିଳିଲେ ବି ହୋଇପାରୁନି ତତ୍କାଳ ଇନଷ୍ଟଲ।